ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଚାଷୀମାନଙ୍କର ବହୁତ ବଡ଼ ଖୁସିଖବର ଆସିଲା। ସବୁ ଚାଷୀମାନଙ୍କୁ ଏବେ 2000 ଟଙ୍କା ମିଳିବ ଏବଂ ତା ସହିତ ପ୍ରତି ପରିବାରଙ୍କୁ ଭତ୍ତା ଆକାରରେ 1000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ କିଛି ଚାଷୀମାନଙ୍କୁ ନେଇ ଆମ କେନ୍ଦ୍ର ସରକାର ଘୋଷଣାଟିଏ କରିଛନ୍ତି। ତେବେ ଆପଣଙ୍କୁ ଯଦି ସପ୍ତମ କିସ୍ତି ଏବଂ ଅଷ୍ଟମ ଏବଂ ନବମ, ତା ସହିତ 11ତମ କିସ୍ତି ଆପଣମାନଙ୍କୁ ମିଳିନାହିଁ, ତାହେଲେ ଆପଣମାନଙ୍କୁ ଏବେ ଏକାଥରକରେ ମିଳିବାକୁ ଯାଉଛି ଟଙ୍କା। ଆପଣଙ୍କ ନାମ କେବଳ ଆପଣଙ୍କ ଖାତାରେ ଏଇସବୁ କାମ କରିବାକୁ ପଡ଼ିବ। ଆସନ୍ତୁ ସେସବୁ ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ କେନ୍ଦ୍ର ସରକାର ପ୍ରଥମେ କହି ରଖୁଛି କେମିତି ଆପଣମାନଙ୍କୁ 1000 ଟଙ୍କା ମିଳିପାରିବ, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କିଷାନ ମନଧନ ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେତେବେଳେ 60 ବର୍ଷ ହୋଇଯିବ, ସେତେବେଳେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ। ତା ସହିତ ଆସିଲା ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଖାତାରେ ଏବେ KYC କରିବାକୁ ପଡ଼ିବ, କାରଣ ଆପଣଙ୍କର ଯେତେ ଭେରିଫାଇ ହେଉଛି, ସେତେବେଳେ ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହୋଇପାରୁନାହାନ୍ତି, ଯାହାଫଳରେ କି ଆପଣମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ସେପଟେ ଚାଷୀମାନଙ୍କୁ ନେଇ କୁହାଯାଇଛି, ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ FOT ମାନେ ଆପଣଙ୍କର ପେଣ୍ଡିଂ ହେଇ ରହୁଛି, କାରଣ ଆପଣଙ୍କର ନାମ ଲିଷ୍ଟରେ ଅଛି, କିନ୍ତୁ ଆପଣମାନଙ୍କୁ ଶୋ କରୁଛି। କିନ୍ତୁ କିଛି ଲୋକମାନେ ଅଛନ୍ତି, ସେମାନଙ୍କୁ ଟଙ୍କାଟି ପାଇଛନ୍ତି। ବାକି ରହିଥିବା କିଷାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଏବେ ମିଳିବାକୁ ଯାଉଛି। ପାଖାପାଖି ଏବେ 84 ଲକ୍ଷରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ ହୋଇସାରିଛି। ଯେଉଁମାନେ ସବୁ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ନେଇ ଏବେ ଆଉଥରେ କରାଯିବ, କାରଣ ଯେଉଁମାନେ ବାକି ରହିଥିବେ, ସମ୍ପୂର୍ଣ୍ଣ ଏବେ ହୋଇସାରିଲା ପରେ ଚାଷୀମାନଙ୍କୁ ଟଙ୍କାଟି ମିଳିବ।